ଦଶମ ଶ୍ରେଣୀର ଜ୍ୟାମିତି ଅନୁଶୀଳନୀ 1Bର 5 ନମ୍ବର କ୍ୱେଶ୍ଚନ୍ ଅଛି। ଚିତ୍ର 1.34ରେ ତ୍ରିଭୁଜ ABCର BP ମଧ୍ୟମା APB କୋଣର ସମଦ୍ୱିଖଣ୍ଡକ PY ABକୁ Y ବିନ୍ଦୁରେ ଛେଦ କରେ। AC ସହ ସମାନ୍ତର କରି Y ବିନ୍ଦୁରେ YX ଅଙ୍କନ କରାଯାଇଛି, ଯେପରି ତାହା BCକୁ X ବିନ୍ଦୁରେ ଛେଦ କରୁଛି। ପ୍ରମାଣ କର ଯେ PX BPC କୋଣର ସମଦ୍ୱିଖଣ୍ଡକ। ଦେଖ, ପ୍ରଶ୍ନରୁ ଦତ୍ତ ଲେଖିଛି ଏବଂ ସେଇଥିରୁ ଚିତ୍ର କରିଛି। ତ ଏଇ ଯେଉଁ କ୍ୱେଶ୍ଚନଟା ଅଛି, ପ୍ରାମାଣ୍ୟ ବି ଲେଖିଛି ସେଇଥିରୁ। ଏଇ ଯେଉଁ କ୍ୱେଶ୍ଚନଟା, ଏଇଟା ପୁରା ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ଏଇ ପ୍ରକାର ପ୍ରଶ୍ନ ପରୀକ୍ଷାରେ ପଡ଼ିଛି ଏବଂ ପଡ଼ିବାର ପୁରା ଚାନ୍ସ ରହିଛି। ତ ୟାକୁ ଧ୍ୟାନର ସହିତ ଦେଖ ଏବଂ ୟାକୁ ଜମାରୁ ବି ଲେଙ୍ଗଦି କରିକି ମୁଁ ଆନ୍ସର୍ କରିବିନି, ପୁରା ସର୍ଟରେ ଆନ୍ସର୍ କରିବି ଏବଂ ଅତି ସରଳ ଭାବରେ ବୁଝେଇଦେବି। ଆରାମସେ ତୁମେ ଭିଡ଼ିଓ ଦେଖି ଚାଲ, ଶେଷ ବେଳକୁ ନିଶ୍ଚିତ ମନେ ରଖିଦେବ। ତ ଦେଖ, ଆରମ୍ଭ କରିବା। ଲକ୍ଷ୍ୟ କର କ'ଣ ଦେଇଛି ଯେ ତ୍ରିଭୁଜ ABCରେ BP ମଧ୍ୟମା ଦେଇଛି। ଦେଖ, ଏଇଟା ତ୍ରିଭୁଜ ABC, BP ମଧ୍ୟମା, ଅର୍ଥାତ୍ ପି ହେଉଛି ଏସିର ମଧ୍ୟବିନ୍ଦୁ। ତ AP equal to PC, ସେଇଥିପାଇଁ ଡବଲ ଗାର ଡବଲ ଗାର ପକେଇଛି ମୁଁ। ତାପରେ APB କୋଣର ସମଦ୍ୱିଖଣ୍ଡକ PY ABକୁ Y ବିନ୍ଦୁରେ ଛେଦ କରେ। ଦେଖ, APB କୋଣ ଏଇଟା, ତାର ସମଦ୍ୱିଖଣ୍ଡକ ଏଇଟା PY, ABକୁ Y ବିନ୍ଦୁରେ ଛେଦ କରୁଛି ଏଇଠି। ଏଇ କୋଣ ଇକ୍ୱାଲ୍ ଟୁ ଏଇ କୋଣ, ସମଦ୍ୱିଖଣ୍ଡ ରହିଛି। ଆଉ କ'ଣ ନା YX ସମାନ୍ତର AC। ଦେଖ, ଏଇ ଯେଉଁ YX ସମାନ୍ତର AC, ସମାନ୍ତର ବି ଦେଇଛି। ପ୍ରମାଣ କରିବା PX BPCର ସମଦ୍ୱିଖଣ୍ଡକ। ଦେଖ, ଏଇଟା PX BPC କୋଣ ଏଇଟାର ସମଦ୍ୱିଖଣ୍ଡକ ବୋଲି ପ୍ରମାଣ କରିବା। ଦେଖ, ଉପାଦ୍ୟ 3 ପ୍ରୟୋଗ ହେବ, ଉପାଦ୍ୟ 1 ପ୍ରୟୋଗ ହେବ, ଶେଷରେ ଉପାଦ୍ୟ 3ର ବିପରୀତ କଥନ ପ୍ରୟୋଗ ହେବ, ଆନ୍ସର ହେଇଯିବ। ଦେଖ ଧ୍ୟାନ ସେ, ପ୍ରମାଣ ଲେଖୁଛି, ଅତି ସଂକ୍ଷିପ୍ତରେ ଲେଖୁଛି, ଧ୍ୟାନର ସହିତ ଦେଖ, ସାଙ୍ଗେ ସାଙ୍ଗେ ହେଇଯିବ ପ୍ରମାଣ। ଆଚ୍ଛା ଦେଖ, ପ୍ରଥମେ ଉପପାଦ୍ୟ 1 ପକାଇ ଦେଉଛି, ହେଲେ ଉପାଦ୍ୟ 3 ତାପରେ ପକାଇବା ଏବଂ ସେଇଟା ସର୍ଟରେ ହିଁ ହେବ। 1 ପକାଇବା ପାଇଁ ଏଇଟା ସମାନ୍ତର ଯେଉଁ ଦେଇଛି ତାକୁ ପ୍ରୟୋଗ କରିବା। ଦେଖ ଯେ ତ୍ରିଭୁଜ ABCରେ YX ସମାନ୍ତର AC, ଏଇଟା ଦେଖ ଏଇ ଦତ୍ତରେ ଅଛି, ତ ଦତ୍ତରେ ଦିଆଯାଇଛି। ତ ଆମେ ଏଇଠି କହିପାରିବା ଉପାଦ୍ୟ 1 ଅନୁଯାୟୀ ଯେ ଏଇଟା ବାଇ ଏଇଟା ଇକ୍ୱାଲ୍ ଟୁ ଏଇଟା ବାଇ ଏଇଟା। ତ ବର୍ତ୍ତମାନ ଲେଖିପାରିବା କ'ଣ ନା ଏଇଟା ଲେଖିଦେଉଛି ଆଗେ, BX by XC equal to BY by YA, BX by XC is equal to BY by YA। ଉପପାଦ୍ୟ 1 ଦ୍ୱାରା ଦେଖ, ଏଇଟା ଇକ୍ୱେସନ୍ I କରିବା। ଉପାଦ୍ୟ 1 ଯଦି ମନେ ପଡ଼ୁ, ମୁଁ ଟିକେ କହିଦେଉଛି, ଯଦି ମନେ ପଡ଼ୁନାହିଁ। ତ୍ରିଭୁଜ ABC ଏମିତି ଥିଲା, ଏମିତି ସମାନ୍ତର ଥିଲା, ଏଠି ଏକ୍ସ ଏଠି ୱାଇ ଥିଲା, ଏଇଟା ସହିତ ଏଇଟା ସମାନ୍ତର ଥିଲା। ଆଚ୍ଛା ଦେଖ, ସମାନ୍ତର ହେଲେ AX by XB equal to AY by YC ହୁଏ। ତ ସେଇଭଳିଆ କଥା ଏଠି BX by XC equal to BY by YA ହେବ। ତ ସେଇ କଥାଟା ହିଁ ମୁଁ କହିଲି। ଆଚ୍ଛା ଦେଖ, ତାପରେ କ'ଣ ନା ଏଇଟା ରହିଲା। ତାପରେ ଧ୍ୟାନ ଦିଅ ଯେ ତ୍ରିଭୁଜ APBରେ, ଦେଖ ତ୍ରିଭୁଜ APBରେ ଏଇ ଯେଉଁ PYଟା ସମଦ୍ୱିଖଣ୍ଡକ ଅଛି, ତ ଉପାଦ୍ୟ 3 ଅନୁଯାୟୀ ଦେଖ ଏମିତି ଥିଲା ଉପାଦ୍ୟ 3, ଯେମିତି ସମଦ୍ୱିଖଣ୍ଡ ଯଦି ହୁଏ ତାହେଲେ ଏଇଟା ବାଇ ଏଇଟା ଇକ୍ୱାଲ୍ ଟୁ ଏଇଟା ବାଇ ଏଇଟା, ଏଇଟା ବାଇ ଏଇଟା ଇକ୍ୱାଲ୍ ଟୁ ଏଇଟା ବାଇ ଏଇଟା। ଯଦି ଏଟା ବାଇ ଏଟା କହିବା ତାହେଲେ ଏଟା ବାଇ ଏଟା ହେବ। ତ ସେଇ ଉପାଦ୍ୟ 3କୁ ହିଁ ଏଠି ପ୍ରୟୋଗ କରିବା। ତ୍ରିଭୁଜ APBରେ PYଟା APB କୋଣର ସମଦ୍ୱିଖଣ୍ଡ, ତ ଏଟା ବାଇ ଏଟା ଇକ୍ୱାଲ୍ ଟୁ ଏଟା ବାଇ ଏଟା ହେବ। ତ ଆମେ ଏଟା ବାଇ ଏଟା ନେବା, କାହିଁକିନା ଏଠି BY ଉପରେ ଅଛି, ତ ରିଲେଟ୍ କରିବା ତାକୁ। ତ ଲେଖିବା ତ୍ରିଭୁଜ APBରେ, APBରେ କାହାର ସମଦ୍ୱିଖଣ୍ଡକ ନା ସେ APB କୋଣର ସମଦ୍ୱିଖଣ୍ଡକ କିଏ? ସମଦ୍ୱିଖଣ୍ଡକ ହେଉଛି PY, PY। ତ ଆମେ କହିପାରିବା ଉପାଦ୍ୟ 3 ଅନୁଯାୟୀ BY by YA equal to BP by PA, BY by YA is equal to BP by PA। ଉପପାଦ୍ୟ 3 ଦ୍ୱାରା, ଉପପାଦ୍ୟ 3 ଦ୍ୱାରା। ଆଚ୍ଛା, ତ ୟାକୁ ଡବଲ I କରିବା କିଛି ଦରକାର ନାହିଁ। ଏଇଠି ଧ୍ୟାନ ଦିଅ, ଟିକେ ଟିକେ ବଦଳେଇ ଦେବି, କଥା ଆସିକି ତ୍ରିଭୁଜ BPC ପାଖରେ ପହଞ୍ଚିଯିବ। ଦେଖ, BY by YA, BY by YA ଜାଗାରେ ଆମେ BX by XC ପକାଇ ପାରିବା। ଏପଟକୁ ଆଣୁଛି, ତ୍ରିଭୁଜ BPC ପାଖକୁ ଆଣୁଛି, କାହିଁକିନା ପ୍ରମାଣ କରିବା ପାଇଁ ଅଛି PXଟା BPC କୋଣର ସମଦ୍ୱିଖଣ୍ଡକ। ଉପାଦ୍ୟ 3ର ବିପରୀତ କଥନ ପଡ଼ିବ, ଧ୍ୟାନ ଦିଅ। BY by YA, BY by YA ଜାଗାରେ ଆମେ BX by XC ପକାଇ ପାରିବା। BX by XC ପକେଇଲି, ଏପଟେ BP by PA ଥାଉ, ଏକାଥରେ ଚେଞ୍ଜ କରିବାନି, ଟିକେ ଧାଡ଼ି ଲମ୍ବା ହଉ କିନ୍ତୁ ବୁଝା ପଡ଼ୁ। ଧ୍ୟାନ ଦେଇ ଏଇଟା ଲେଖିବା କ'ଣ ନା I ରୁ, ଯେହେତୁ I ରୁ ଇଏ ମୂଲ୍ୟଟା ଆଣିଲେ, ଇକ୍ୱେସନ୍ ଆଇରେ BY by YA ବଦଳରେ ଆମେ BX by XC ପକାଇ ପାରିବା। ସେଇ କଥାଟାକୁ ଏଠି ପକେଇଲେ, BY by YA ଜାଗାରେ BX by XC ପକେଇଲେ। ଆଚ୍ଛା, ତାପରେ ଦେଖ, ଇମ୍ପ୍ଲାଇଜ୍ BX by XC ଥାଉ, ବର୍ତ୍ତମାନ BP by PA ଅଛି, BP by PA ଅଛି, PA ଯାହା PC ସେଇଆ, କାହିଁକିନା ପିଟା ଏସିର ମଧ୍ୟବିନ୍ଦୁ, BP ମଧ୍ୟମା ଦେଇଛି। ତ ବର୍ତ୍ତମାନ BP ରହିଲା, PA ଜାଗାରେ ମୁଁ PC ପକେଇଲି, କାହିଁକି ନା ଟିକେ ଏଠି ଲେଖିଦେଉଛି, ଯେହେତୁ BP AC ପ୍ରତି ମଧ୍ୟମା, ତ ସେଇଠୁ ଆମେ ପାଇଯିବା PA is equal to PC। ସେଇ କଥାଟାକୁ ଏଠି PA ଜାଗାରେ PC ପକେଇଲି। BP AC ପ୍ରତି ମଧ୍ୟମା, ତ୍ରିଭୁଜ ABCରେ BP ମଧ୍ୟମା ଦିଆଯାଇଛି। ତ BP AC ପ୍ରତି ଯଦି ମଧ୍ୟମା ହୁଏ, ତାହେଲେ PA ସହିତ PC ସମାନ। ତ PA ଜାଗାରେ ମୁଁ PC ପକେଇଲି, PA ଜାଗାରେ PCକୁ ପକେଇଲି। କାହିଁକି ପକେଇଲି ନା ତ୍ରିଭୁଜ BPCରେ ପହଞ୍ଚିବା ପାଇଁ। ଦେଖ, ବର୍ତ୍ତମାନ ତ୍ରିଭୁଜ BPCରେ ଅଲରେଡ଼ି ପହଞ୍ଚାଇଛୁ। ଲକ୍ଷ୍ୟ କର, BX by XC, BX by XC is equal to BP by PC, BP by PC। ପୁରା ଉପାଦ୍ୟ 3ର ବିପରୀତ କଥନ। ଉପାଦ୍ୟ 3 ଅନୁଯାୟୀ ଯଦି ଏଇଟା ସମଦ୍ୱିଖଣ୍ଡ ହେଇଥାନ୍ତା, ଉପାଦ୍ୟ 3 ଅନୁଯାୟୀ ଆମେ କହିଥାନ୍ତେ BX by XC equal to BP by PC। କିନ୍ତୁ ପ୍ରମାଣ ହେଇଗଲା ବର୍ତ୍ତମାନ BX by XC equal to BP by PC। ତ BX by XC equal to BP by PC ଅର୍ଥାତ୍ ଅନୁପାତ ସମାନ ହେଇଗଲା। ଏଇ ଯେଉଁ ଦୁଇଟି ଅଂଶର ଅନୁପାତ, ଏଇ ଯେଉଁ ଅନୁରୂପ ବା ତା ସଂଲଗ୍ନ ବାହୁମାନଙ୍କର ଅନୁପାତ ସାଙ୍ଗେ ସମାନ ହେଇଗଲା, ମାନେ ଏଇଟା ସମଦ୍ୱିଖଣ୍ଡକ ହିଁ ହେବ। ଆଉ ଏଇଟା ଉପପାଦ୍ୟ 3ର ବିପରୀତ କଥନ ଅନୁଯାୟୀ ସେ କଥା ମୁଁ ଲେଖିଦେଉଛି ଯେ ତେଣୁ ତ୍ରିଭୁଜ ବିପିସିରେ PX କାହାର ନା BPC କୋଣର ସମଦ୍ୱିଖଣ୍ଡକ, BPC କୋଣର ସମଦ୍ୱିଖଣ୍ଡକ। ଏଇଟା କେଉଁଠୁ ଆଣିଲେ ନା ଯେହେତୁ ଉପପାଦ୍ୟ 3ର ବିପରୀତ, ଦେଖ, ଉପାଦ୍ୟ 3ର ବିପରୀତ କଥନ ଯେଉଁଟା, ସେଟା ହେଉଛି ପ୍ରମେୟ 1.2। ତ ଉପାଦ୍ୟ 3ର ବିପରୀତ କଥନ ନ ଲେଖିକି ଆମେ ଡାଇରେକ୍ଟ ଲେଖିପାରିବା ନା, ଦୁଇଟା ମୁଁ ଲେଖିଦେଉଛି, ବିପରୀତ କଥନ ବ୍ରାକେଟ ଲେଖିଦେଉଛି ପ୍ରମେୟ 1.2 ଦ୍ୱାରା। ଆଚ୍ଛା, ତ ଏଇଟା ହିଁ ପ୍ରମାଣିତ ହେଇଗଲା। ତ ଏଇଠି ଶେଷକୁ ଲେଖିଦେବା ପ୍ରୁଭ୍ଡ। ବର୍ତ୍ତମାନ 5 ନମ୍ବର ସରିଲା।